ପାକିସ୍ତାନ ସହ ଡିଜିଏମ୍ଓ ସ୍ତରୀୟ ବୈଠକ ଦିନ 12ଟାରେ। ହଟଲାଇନରେ କଥା ହେବେ ଭାରତ ପାକ ଡିଜିଏମ୍ଓ। ଆଲୋଚନାରେ ଭାଗ ନେବେନି କୌଣସି ତୃତୀୟ ଦେଶ। ଅପରାହ୍ନ 2:30ରେ ତିନି ସେନାର ସାମ୍ବାଦିକ ସମ୍ମିଳନୀ। ଅସ୍ତ୍ରବିରତି ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 2200 ପଏଣ୍ଟ, ନିଫ୍ଟି 700 ପଏଣ୍ଟ ବୃଦ୍ଧି। Axis Bank, Adani Port, Bajaj Finserv, Tata Steel share ଉପରମୁହାଁ। ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ପ୍ରବେଶ ପ୍ରସ୍ଥାନ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ପୋଲିସ ଡିଜି। ରଥଯାତ୍ରା ସୁରକ୍ଷା ନେଇ କରିବେ ଆଲୋଚନା। ବେଆଇନ ଭାବେ ପାଉଁଶ ଗଦାଉଥିବା 23 ହାଇୱା ଜବତ। ସମ୍ବଲପୁର ଠେଲକୋଲେଇ ପାଉଁଶ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। କୋଇଲା ପାୱାର ପ୍ଲାଣ୍ଟରୁ ନିର୍ଗତ ପାଉଁଶକୁ ମନା। ଏବେ ତାତିରୁ ନିସ୍ତାର ନାହିଁ, ଅସହ୍ୟ ହେଉଛି ଝାଞ୍ଜି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 3 ଦିନ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ସର୍ବସ୍ୱାନ୍ତ କଲା ଅନଲାଇନ୍ ଗେମ୍। 91 ଲକ୍ଷ ଟଙ୍କା ହରାଇଲେ ଯାଜପୁର ଚଇନପୁର ଅଞ୍ଚଳର ଧୀରେନ୍ଦ୍ର ନାୟକ। ଚାକିରି ଛାଡ଼ି ଜମିବାଡ଼ି ସୁନାଗହଣା ବିକି ଅନଲାଇନରେ ଖେଳୁଥିଲେ ଗେମ୍। ଟଙ୍କା ହରାଇବା ପରେ ଥାନାର ଦ୍ୱାରସ୍ଥ।